ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ନିଶ୍ଚିନ୍ତ କୋଇଲେ ବାଘକୁ ନେଇ ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବାର ଖବର ପ୍ରସାରିତ ପରେ ସିଟି ଫରେଷ୍ଟ ଡିଭିଜନର ତତ୍ପରତା। ବନ୍ଧକାଟିଆ ଗାଁରେ ଜନ୍ତା ବସାଇଛି ବନ ବିଭାଗ, ଖଞ୍ଜା ଯାଇଛି କ୍ୟାମେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ଶିକ୍ଷକ ବଦଳି ପ୍ରତିବାଦରେ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଫାଟକରେ ପକାଇଲେ ତାଲା, ବଦଳି ବାତିଲ କରିବାକୁ ଦାବି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅପେକ୍ଷା କରିଥିବା ଗଞ୍ଜାମର ମହିଳା ଓ ନାବାଳିକା ଝିଅକୁ ଅସଦାଚରଣ। ବିଏନ୍ଏସ୍ ଧାରା 12, ପକ୍ସୋ ଆଇନ ଆଧାରରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। ମାଲକାନଗିରି ସୀମାନ୍ତ ସୁକୁମାରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଧ୍ୱଂସ। କମ୍ବିଂ ବେଳେ ଠାବ କଲେ ଡିଆରଜି ଯବାନ। 17 ରାଇଫଲ, ରକେଟ ଓ ବିଜିଏଲ୍ ଲଞ୍ଚର ଜବତ। ଆସିବା ଖବର ଭିତରକୁ। ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଧ୍ୱଂସ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ବନ୍ଧୁକ ତିଆରି କାରଖାନା ଧ୍ୱଂସ କରାଯାଇଛି। ଗୋମାଗୁଣ୍ଡା ଜଙ୍ଗଲରେ କମ୍ବିଂ ବେଳେ କାରଖାନା ଠାବ କରିଛନ୍ତି ଡିଆରଜି ଯବାନ। ଘଟଣାସ୍ଥଳରୁ 17ଟି ରାଇଫଲ ଜବତ ହୋଇଛି। ସହିତ BGL rocket launcher, BGL launcher, single shot ବନ୍ଧୁକ ଜବତ କରିଛନ୍ତି ଯବାନ। ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଦାସ ବି ରିମାଣ୍ଡ। ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଦିନକ ତଳେ ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆସିଥିଲେ। ଗତକାଲି କୋର୍ଟ ଚାଲିଲା ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ଆଜି ଶୁଣାଣି କରି 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏହି ଅନିୟମିତତାରେ ଶଙ୍କର ପୃଷ୍ଟିର ଭୂମିକା ନେଇ ଖୋଳତାଡ଼ କରିବେ କ୍ରାଇମବ୍ରାଞ୍ଚ। ବିଡିଓଙ୍କ ଘରୁ ଚୋରି। ନବରଙ୍ଗପୁର ବିଡିଓଙ୍କ ସରକାରୀ ବାସଭବନରେ କଳାକନା ବୁଲାଇଛନ୍ତି ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଝରକା ଭାଙ୍ଗି ଭିତରେ ପଶିଥିଲେ ଦୁର୍ବୃତ୍ତ। ଘର ଭିତରେ ପଶି ଆଲମିରା ଭାଙ୍ଗି 20,000 ଟଙ୍କା ନେଇଯାଇଛନ୍ତି। ଗତ ରବିବାର ଓ ସୋମବାର ସରକାରୀ ଛୁଟି ଥିବାରୁ ନବରଙ୍ଗପୁର ବିଡିଓ ସୁନୀଲ ଖରା ରାୟଗଡ଼ା ସ୍ଥିତ ଘରକୁ ଯାଇଥିଲେ। ଆଜି ଆସି ଦେଖିଲା ବେଳକୁ ସାମ୍ନାରେ ତାଲା ଲାଗିଥିଲା। ଭେଣ୍ଟିଲେସନ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ନବରଙ୍ଗପୁର ପୁଲିସକୁ ଖବର ଦେବା ପରେ ନବରଙ୍ଗପୁର ପୁଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ କଥା ହେଲା, ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଅଧିକାରୀଙ୍କ ଘରୁ ଚୋରି ହେବାକୁ ନେଇ ବିଡିଓ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ବାଘକୁ ନେଇ ଆତଙ୍କ। ଗତ 2 ତାରିଖ ରାତିରେ ସିସିଟିଭିରେ ବାଘ ବୁଲୁଥିବାର ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାପରେ ତତ୍ପରତା ଦେଖାଇଛି ସିଟି ଫରେଷ୍ଟ ଡିଭିଜନ। ଗାଁରେ ବାଘକୁ ଟ୍ରାକ୍ କରିବା ପାଇଁ କ୍ୟାମେରା ଲଗାଇବା ସହିତ ଜନ୍ତା ବସାଇଛି ବନ ବିଭାଗ। ବାଘ ପାଦ ଚିହ୍ନର ସାମ୍ପଲ ମଧ୍ୟ ଚିହ୍ନଟ ହୋଇଛି। ଏପର୍ଯ୍ୟନ୍ତ ପାଦ ଚିହ୍ନ ବାଘ ସହିତ ମିଶୁନଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଅନ୍ୟପଟେ ଗାଁରେ ଏବେ ବାଘକୁ ନେଇ ଆତଙ୍କ ଖେଳିଛି। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 3 ମାସ ଶିଶୁକନ୍ୟାର ଜୀବନ। ଭଦ୍ରକ ବାସୁଦେବପୁର ନୟକାଣୀଡିହି ଥାନା ନାଣ୍ଡପାଟଣା ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିଲା ଟିକାକରଣ। ଏ ସମୟରେ ଜଣେ 3 ମାସର ଶିଶୁ କନ୍ୟା ଟିକା ନେବା ପରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ ଶିଶୁ କନ୍ୟା ସ୍ଥାନୀୟ ଗାଁର ରାଜାରାମ ଜେନାଙ୍କ ଝିଅ। ଶିଶୁ କନ୍ୟାର ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଧରାପଡ଼ିଛି ଅଭିଯୁକ୍ତ। ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ଗଞ୍ଜାମ ଅଞ୍ଚଳର ଜଣେ ମହିଳା ଓ ତାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଏନେଇ ଭରତପୁର ଥାନାରେ ମାମଲା ରୁଜୁ ହୋଇଛି। ପକ୍ସୋ ଆଇନ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ପବିତ୍ର କହଁର ବୋଲି ଜଣାପଡ଼ିଛି। ଗତ 2 ତାରିଖ ଦିନ ଘଟଣା ଘଟିଥିଲା। ପୁଲିସ ମାମଲା କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଆର୍ଏସ୍ପିର ଘରୋଇକରଣକୁ ବିରୋଧ କରି ଶ୍ରମିକ ସଂଗଠନ ତରଫରୁ ବିଶାଳ ଗଣବିକ୍ଷୋଭ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଘରୋଇକରଣ, ଟାଉନ ଇଞ୍ଜିନିୟରିଂର ଘରୋଇକରଣ, ରାଉରକେଲା ଇସ୍ପାତ ହସ୍ପିଟାଲରେ ଚିକିତ୍ସା ଅବହେଳା ଓ ଆର୍ଏସ୍ପି କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ହଇରାଣ ବିରୁଦ୍ଧରେ 3 ଦଫା ଦାବି ନେଇ ଗର୍ଜିଛି ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ। ଏନେଇ ସଂଘ ତରଫରୁ ଶହ ଶହ ସଂଖ୍ୟାରେ ଶ୍ରମିକ ଏକାଠି ହୋଇ ଗଣବିକ୍ଷୋଭ କରିଥିଲେ। ଦାବି ପୂରଣ ନହେଲେ ରାସ୍ତାରୋକ ଚେତାବନୀ। ଆନନ୍ଦପୁର ଉପକଣ୍ଠ ଦେଇଯାଇଥିବା ଜାତୀୟ ରାଜପଥ 20 ନମ୍ବର ଶାଳପଡ଼ା ଓଭରବ୍ରିଜ କାମ ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ିରହିଛି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଥିବାରୁ ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଶୁକ୍ରବାର ଦିନ 12 ଘଣ୍ଟିଆ ରାଜରାସ୍ତା ବନ୍ଦ ରଖିବାକୁ ଡାକରା ଦେଇଛି ବଣିକ ସଂଘ ଓ May I Help You Club. ଶିକ୍ଷକ ବଦଳି ପ୍ରତିବାଦରେ ତାତିଲେ ଅଭିଭାବକ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ପ୍ରଦାନରେ ଅନିୟମିତତା, ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ଦିଆନଯିବା ନେଇ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ଶିକ୍ଷକ ଜଣକ ସେହି ଗାଁର ହୋଇଥିବାରୁ ଶିକ୍ଷକଙ୍କ କିଛି ସପକ୍ଷବାଦୀ ଅଭିଭାବକ ଏହି ବଦଳିକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ସେମାନଙ୍କର ଛୁଆମାନଙ୍କୁ ଧରି ପ୍ରତିବାଦ କରିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ସେମାନେ ଦାବି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ ରାଜ୍ୟର ଭିନ୍ନ ଭିନ୍ନ 14ଟି ସ୍ଥାନରେ ଚାଲିଛି ରେଡ୍। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ। ଚଢ଼ାଉରେ 120 ଅଫିସର ନିୟୋଜିତ। ଉତ୍କଳ ବିଲ୍ଡର୍ସ ଆକାଉଣ୍ଟକୁ ଘାଣ୍ଟୁଛି, ପାର୍ଟନରକୁ ମଧ୍ୟ ଝାଳବୁହା ପ୍ରଶ୍ନ କରୁଛନ୍ତି ଅଫିସର। ଉତ୍କଳ ବିଲ୍ଡରର ସମସ୍ତ କାର୍ଯ୍ୟାଳୟ ଓ ଘରେ ଚାଲିଥିବା ସମସ୍ତ ପ୍ରୋଜେକ୍ଟରେ ଚାଲିଛି ଅତର୍କିତ ରେଡ୍। ଉତ୍କଳ ବିଲ୍ଡରର ଅଫିସ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ବେହେରାଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ସ୍ୱତନ୍ତ୍ର ଟିମ୍। ଏହା ସହିତ ଉତ୍କଳ ବିଲ୍ଡରର ପାର୍ଟନର ପ୍ରକାଶ ଭୁରାଙ୍କୁ ବି ଟିକସ ଫାଙ୍କିଥିବା ନେଇ ପଚରାଉଚରା ଚାଲିଛି। ସକାଳ ସମୟରୁ ମୋଟ 14ଟି ସ୍ଥାନରେ ଅତର୍କିତ ରେଡ୍ କରୁଛି IT team. Bhubaneswar 11ଟି, କୋଲକାତାରେ 3ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବସ୍ତା ବସ୍ତା କାଗଜ ସହିତ ଜରୁରୀକାଳୀନ ଦସ୍ତାବିଜ ପାଇଛି IT team. ବନ୍ଧୁକଧାରୀ ବିଏସ୍ଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ଆୟକର ରେଡ୍। ଶହୀଦନଗର ସ୍ଥିତ ଉତ୍କଳ ବିଲ୍ଡରର ଡାଇରେକ୍ଟରଙ୍କ ସମେତ ଏକାଧିକଙ୍କୁ ଚାଲିଛି। ଦେବୀ ନଦୀର ଶାଖା ନଦୀ କନ୍ଦଳ ନଦୀରେ ବାଲି ମାଫିଆଙ୍କ ରାଜ। କାକଟପୁର କଣ୍ଟାପଡ଼ ତହସିଲ ଅଞ୍ଚଳରେ କନ୍ଦଳ ନଦୀରେ କୌଣସି ନିଲାମ ଘାଟ ନଥିବା ବେଳେ ଅନାୟାସରେ ବ୍ରାହ୍ମଣବାଟି ପଞ୍ଚାୟତର ବଡ଼ବିଲିଠାରେ ବିଳମ୍ବିତ ରାତିରେ ପ୍ରତିଦିନ ହାଇୱେରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ପୂର୍ବରୁ ଏ ବାବଦରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। ସ୍କୁଟିକୁ ଧକ୍କା ଦେଲା ହାଇୱା। ସମ୍ବଲପୁର ଜିଲ୍ଲାରେ ଏଭଳି ଦୁର୍ଘଟଣା ଘଟିଛି। ହାଇୱା ତଳେ ଚାପି ହୋଇ ସ୍କୁଟି ଚାଳକ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟିବା ପରେ ହାଇୱାରେ ନିଆଁ ଲାଗି ଜଳିଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗରିଆବାହାଲ ବୁଲାଣିରେ ଘଟିଛି ଦୁର୍ଘଟଣା। ଯେଉଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିଚୟ ଜଣାପଡ଼ିଛି। ଗୋଟେ 16 ନମ୍ବର ଜାତୀୟ ରାଜପଥ ଖଲିକୋଟରେ ଦୁର୍ଘଟଣା। ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ଅଟୋ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟରୁ ଛତ୍ରପୁର ଅଭିମୁଖେ ଯାଉଥିବା ବେଳେ ପାଲୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଖରାପ ହୋଇଥିବା ଟ୍ରକକୁ ଧକ୍କା ଦେଇଛି ଅଟୋ। ଆହତ 3 ଜଣଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ଜଣେ ନାବାଳକ। ବୈସଙ୍ଗା ଅଞ୍ଚଳରେ ଲଜ୍ଜା। 11 ବର୍ଷୀୟା ନାବାଳିକା ନାତୁଣୀକୁ ଗର୍ଭବତୀ କଲା ଅଜା। ଗାଁ ବୈଠକରୁ ଚମ୍ପଟ ମାରିବାକୁ ବସିଥିବା ବେଳେ ଧାନ କ୍ଷେତ ଭିତରେ ମାଡ଼ି ବସିଲା ପୋଲିସ। ଘଟଣା ହେଉଛି ବତେରଟି ବ୍ଲକ ବୈସଙ୍ଗା ଥାନା ଅଞ୍ଚଳର। 11 ବର୍ଷୀୟା ନାବାଳିକାକୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣାରେ ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ କାବୁ କରିଛି ବୈସଙ୍ଗା ପୁଲିସ। ସୂଚନା ଅନୁଯାୟୀ, 11 ବର୍ଷୀୟା ନାବାଳିକାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ଘର ଲୋକେ ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ନାବାଳିକା ଜଣକ 3 ମାସର ଗର୍ଭବତୀ ଅଛନ୍ତି। ଏହାପରେ ପଚରାଉଚରା ପରେ ସମ୍ପର୍କୀୟ ଅଜା ମୋବାଇଲ ଦେଖାଇବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ଜଣାପଡ଼ିଥିଲା। ଅଭିଯୁକ୍ତ ଜଣକ 8ରୁ 10 ଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୋମବାର ରାତିରେ ଗାଁରେ ବୈଠକ ବସିଥିବା ବେଳେ ଖବର ପାଇ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ନିର୍ଦ୍ଦେଶକ୍ରମେ ବୈସଙ୍ଗା ପୁଲିସର ଏକ ଟିମ୍ ଛାପା ମାରିଥିଲା। ବୈଠକରୁ ଅଭିଯୁକ୍ତ ଖସି ପଳାଉଥିବା ଚେଷ୍ଟା କରୁଥିବା ବେଳେ ଧାନ କ୍ଷେତରେ ମାଡ଼ି ବସିଲା ପୋଲିସ ଏବଂ ଦୁଷ୍କର୍ମକାରୀକୁ ବୈସଙ୍ଗା ପୁଲିସ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଚଳାଇଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଜାରରେ ଡଙ୍ଗା କିଣା ପାଇଁ ଗହଳି। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସରେ ସେଦିନ ଅର୍ଥାତ୍ ପୂର୍ଣ୍ଣମୀ ଦିନରେ ଡଙ୍ଗା ଭସାର ପରମ୍ପରା ରହିଛି। ଓଡ଼ିଆ ସଂସ୍କୃତିର ନୌବାଣିଜ୍ୟର ଅତୀତର ପରମ୍ପରାକୁ ମନେ ପକାଇବା ପାଇଁ ପ୍ରଚଳିତ ହୋଇଆସୁଛି ଡଙ୍ଗା ଭସାଇବାର ପରମ୍ପରା। ସେଥିପାଇଁ ଆଜିଠାରୁ ବଜାରରେ ଗହଳି। କେଉଁଠି କାଗଜ ତ କେଉଁଠି ସୋଲରେ ପ୍ରସ୍ତୁତ ହେଉଛି। ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଛି। ମାନସିକଧାରୀମାନେ ମନସ୍କାମନା ପୂରଣ ପାଇଁ ଅଟକାଳି ଭୋଗ କରିଛନ୍ତି। ନୂତନ ହାଣ୍ଡି ସହିତ ଅନ୍ୟାନ୍ୟ ସରଞ୍ଜାମ ପଡ଼ି ପ୍ରସ୍ତୁତ ହୋଇଥାଏ ଅଟକାଳି। ସ୍ୱତନ୍ତ୍ର ଚୁଲାରେ ଏହାକୁ ପ୍ରସ୍ତୁତ କରାଯିବା ପରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଏ। ମାନସିକ ପୂଜା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି। ସେପଟେ ବଡ଼ ଓଷା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜ ଭୋଗ ପାଇବା ପରେ ନିଜର ବ୍ରତ ଉଦ୍ଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ପୂଜା କରି ରହି ଭୋରରୁ ଏହି ପ୍ରସିଦ୍ଧ ଗଜ ଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।